ଗୋଟେ ମେଗା ପ୍ରକଳ୍ପ ହେବାର ଥିଲା।
ସେ ସମସ୍ତେ ଓଡ଼ିଶାରେ ପଳେଇବେ। ଏ ଖାଲି ଚାନ୍ଦା ମାଗୁଛନ୍ତି। ଏ ଯେତେ ଶିଳ୍ପପତି, ଏଇ ଦେଖୁନ, ନରେନ୍ଦ୍ର ମୋଦି ଆଇଲାଣି 6 ଥର, 25 କୋଟି ଗୋଟେ ଥରରେ ଖର୍ଚ୍ଚ। କେଉଁଠୁ ତା ଇଏ ମୋହନ ମାଝୀ ତା ପେଡ଼ିରୁ ବାହାର କରିଛି? ତା ପେଡ଼ିରେ ଗୋଟାଏ ବିଡ଼ା ଥିଲା, ଦେଖିଥିଲା ବିଡ଼ା? ଏତେ ପଇସା ଖର୍ଚ୍ଚ, ଏତେ କଟଆଉଟ୍, ଏତେ କଲର୍, ଏତେ ସେଟିଂ, ଏତେ ଗାଡ଼ି, ଏତେ ଲୋକ ବୁହା, 370 ଜାଗା ରୋଷେଇ ହେଇଥିଲା ତାଙ୍କର, ଯେଉଁ ଲୋକ ଆଣିଥିଲେ। ଏ କାହା ପଇସା? ଏ ଶିଳ୍ପପତିମାନଙ୍କୁ ମାଗିକି ପଇସା ମଗା ହେଉଛି, ସେମାନେ ଛାଡ଼ିକି ପଳାଉଛନ୍ତି। ଓଡ଼ିଶାରେ କେହି ଶିଳ୍ପ କରିବେନି, ଖାଲି ଦଉଛନ୍ତି ବିଜେପି ବାଲା। ଏଇନା ଯାହାକୁ ପାଉଛନ୍ତି ତାକୁ ଦଉଛନ୍ତି। ଦୁଇ ଯାଅ, ଖାଇଯାଅ ମୋହନ ମାଝୀ।
ତାକୁ ଦୁହିଁ ଦେବେ।
ଏ ତାଠୁ ବଳିକିରି ଗାଈ ତ ହେଲେ ଟିକେ କ୍ଷୀର ଦିଏ, ଏ ପୁରା ପାଣି ଦଉଛନ୍ତି। ଅଲାଜୁକ ଗଭର୍ଣ୍ଣମେଣ୍ଟ।
ଧନ୍ୟବାଦ, ଧନ୍ୟବାଦ।